ନାଁଟା କହିଲ?
ଯୋଗେନ୍ଦ୍ର ଜେନା।
ଘର?
ଝାଟିଆପଡ଼ା।
କ'ଣ କେମିତି ଝାଡ଼ା ହେଲା କହିଲ?
ଏ ଯେ ଯାଇଥିଲୁ, ଅଧଉଛୁ ତ ଝାଡ଼ା ହେଲା, ଖାଲି ପାଣି ବାଗି ବୋହିଗଲା। ଯାଉ ଠାକୁରଙ୍କ ବରାଦରେ ଏଠି ଟିକେ ଆଇଲାଠୁ କମିଛି। ଆଉ
କୋଉ ଦିନ ହେଲା?
କାଲିଠୁ ହେଇଛି।
କାଲି କେତେବେଳେ ହେଲା?
କାଲି ସକାଳେ ହେଲା, ଆଉ ରାତି 4ଟାଠୁ।
କ'ଣ ଖାଇଥିଲ ତା ପୂର୍ବରୁ?
ଏଇ ମାଂସ କରିଥିଲେ ଆଉ।
କୋଉଠି ଭୋଜି?
ଭୋଜି, ହଁ।
ଭୋଜି ଯାଇଥିଲେ?
ହଁ।
ଆଉ ଆପଣ ଗାଁରେ ଆଉ କିଏ ଏମିତି ଆସିଲେ ନା ଆପଣ ଏକା ଆସିଲେ?
ଆଉ 20-30 ଜଣ ହେଇଛୁ।
ଗାଁରେ ଆସିଥିଲେ?
20-30 ଜଣ ଖଣ୍ଡେ ଆଇଛୁ।
ଏବେ କେମିତି ଲାଗୁଛି?
ଏଇନା ଟିକେ ଭଲ ଲାଗୁଛି।
କ'ଣ ସନ୍ଦେହ କରୁଛନ୍ତି, କାହିଁ ଦେହ ଖରାପ ହେଲା?
ହେଲା କ'ଣ, ସେଇନାଗି ହେଲା କି କ'ଣ ହେଲା ଆଉ ଭଗବାନ ଜାଣେ, କିଏ ଜାଣିଛି। ଏତେ ଲୋକ ସବୁ ପଡ଼ୁଛନ୍ତି, ଅନ୍ୟ ଗାଁ ଲୋକ ସୁଦ୍ଧା ଆସିକି, ଆଉ ଆମେ କ'ଣ କହିବୁ ଆଉ।
ବ୍ୟାପିବାରେ ଲାଗିଛି, ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି, ସ୍ଥିତି କିଭଳି ନିୟନ୍ତ୍ରଣରେ ଅଛି କହିବେ?
ଏଠି ଧର୍ମଶାଳାରେ ବର୍ତ୍ତମାନ ପାଖାପାଖି 50 ଜଣ ପେସେଣ୍ଟ ଆଡ଼ମିଟ୍ ଅଛନ୍ତି। ସ୍ଥିତି ପୁରା କଣ୍ଟ୍ରୋଲ ଅଛି। କଣ୍ଟିନ୍ୟୁସ୍ ଡକ୍ଟର ମନିଟରିଂ କରୁଛନ୍ତି, ଆମେମାନେ ମଧ୍ୟ ମନିଟରିଂ କରୁଛୁ। ବର୍ତ୍ତମାନ ଷ୍ଟେବୁଲ୍ କଣ୍ଡିସନରେ ଅଛନ୍ତି।
ତ ଜିଲ୍ଲାରେ କେତେ ଜଣ ମୃତକଙ୍କ ସଂଖ୍ୟା ବର୍ତ୍ତମାନ ଅଛି?
ସେଇଟା ଆମ ଏଇ କେନ୍ଦ୍ରରୁ, ଏଇ ଧର୍ମଶାଳା ସ୍ୱାସ୍ଥ୍ୟ କେନ୍ଦ୍ରରୁ, ସିଏସ୍ସିରୁ ଏପର୍ଯ୍ୟନ୍ତ କୌଣସି କାଜୁଆଲିଟି ହେଇନି।
କେତେ ବର୍ତ୍ତମାନ ସୁଦ୍ଧା ରୋଗୀ?
ଆମେ ପାଖାପାଖି 150ରୁ ଅଧିକ ରୋଗୀ ଟ୍ରିଟମେଣ୍ଟ ହେଇସାରିଲେଣି। ବର୍ତ୍ତମାନ ଅଛନ୍ତି ପାଖାପାଖି 50 ଜଣ ଅଛନ୍ତି।
ସାର୍, ଏହା କାରଣଟା କ'ଣ ବର୍ତ୍ତମାନ ସୁଦ୍ଧା ଯାହା?
କାରଣ ଡାକ୍ତରୀ ଟିମ୍, ସ୍ପେଶାଲ ଟିମ୍ ଆସି ସେଟାକୁ ଇନଭେଷ୍ଟିଗେସନ୍ କରିଛନ୍ତି। କିନ୍ତୁ ପ୍ରାରମ୍ଭିକ ସୂଚନା ଜଣାପଡ଼ିଛି ଭୋଜି, ବାହାଘର, ବିବାହ ଭୋଜି ସବୁ ଖାଇଲା ପରେ ଏମିତି ଆକ୍ରାନ୍ତ ହେଇଥିବାର ଜଣାପଡ଼ିଛି।
ସାର୍, ତଥାପି ସେ ସ୍ଥିତି ବର୍ତ୍ତମାନ କିଭଳି ଦେଖୁଛନ୍ତି?
କଣ୍ଟ୍ରୋଲ ଅଛି ବର୍ତ୍ତମାନ।